ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆସିଲା 1 ଟଙ୍କିଆ ଚାଉଳକୁ ନେଇ ଭୟଙ୍କର ନିଷ୍ପତ୍ତି। ତ ଏବେ ସରକାର ବଡ଼ ଘୋଷଣା କରିଛନ୍ତି, ଆଉ 1 ଟଙ୍କିଆ ଚାଉଳ ଆଉ ମିଳିବ ନାହିଁ। ତ କେଉଁମାନଙ୍କୁ ମିଳିବ ନାହିଁ ଏବଂ କେବେଠାରୁ ଲାଗୁ ହେବ, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ଭାଇମାନେ, ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ କିଛି ଦିନ ପୂର୍ବରୁ ଯେଉଁ ଅନେକ ଲୋକମାନେ ଏହି ରାସନ କାର୍ଡ଼ରେ ତାଙ୍କର ଅଧିକାର କିମ୍ବା ଯୋଗ୍ୟତା ନଥାଇ ମଧ୍ୟ ରାସନ୍ କାର୍ଡ଼ ପାଇଥିଲେ, ତ ଏବେ ଘୋଷଣା ଆସିଛି କି ଆଉ ଅଯୋଗ୍ୟ ଲୋକମାନେ ଆଉ 1 ଟଙ୍କିଆ ଚାଉଳ ପାଇବେ ନାହିଁ, କାରଣ ଏହା ବହୁତ ଜଲ୍ଦି ସରକାର ବନ୍ଦ କରିବେ। ତ ଯେଉଁମାନେ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ପାଉଥିବେ, ଆଉ ମଧ୍ୟ ଯେଉଁମାନେ ମୃତ୍ୟୁ ହୋଇସାରିଥିବା ସେମାନଙ୍କର, ସେମାନେ ଆଉ ଏହି 1 ଟଙ୍କିଆ ଚାଉଳ ପାଇବେ ନାହିଁ। ଯଦି 1 ଟଙ୍କିଆ ଚାଉଳ ପାଇବାରେ ଚେଷ୍ଟା କରନ୍ତି, ତାହେଲେ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରିଦିଆଯିବ, ଆଉ ମଧ୍ୟ ସେମାନେ ଜେଲ୍ ଯିବାର ବ୍ୟବସ୍ଥା ରଖିଛନ୍ତି। ତ ଏବେ ସରକାର ଭୟଙ୍କର ନିଷ୍ପତ୍ତି ନେଇଛନ୍ତି। ଯେଉଁ କାଳିଆ ଯୋଜନାରେ ଯେମିତି ଯୋଗ୍ୟ ଚାଷୀ କେବଳ ଟଙ୍କା ପାଇବେ, ତ ଠିକ୍ ସେମିତି ଏଥିରେ ମଧ୍ୟ କେବଳ ଯୋଗ୍ୟ ଲୋକମାନେ ମଧ୍ୟ ଏଥିରେ 1 ଟଙ୍କିଆ ଚାଉଳ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା କେବେଠାରୁ ଲାଗୁ ହେବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ଯଦି ଆପଣ ଏହି 1 ଟଙ୍କିଆ ଚାଉଳ ପାଇବାରେ ଆପଣ ଯୋଗ୍ୟ ନୁହନ୍ତି, ତେବେ ଆପଣ ଶୀଘ୍ର ଯାଇ ରାସନ କାର୍ଡ଼କୁ ବ୍ଲକକୁ ଯାଇ ଆପଣ ସେହି କାର୍ଡ଼କୁ ରିଟର୍ଣ୍ଣ କରିଦିଅନ୍ତୁ। ତ ଏହା ସରକାରଙ୍କ ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ଯାହା ସୂଚନା ମିଳୁଛି।